ଏକାନ୍ତରେ ବସିଥିଲା ବେଳେ ଅନେକ ସମୟରେ ପିଲାଦିନର ସେ ଅଭୁଲା ସ୍ମୃତି ସବୁ ଯେତେବେଳେ ସାଗରର ଢେଉ ସାଜି ବର୍ତ୍ତମାନ ଜୀବନର ବାସ୍ତବତାକୁ ଧୋଇ ଦେଇଯାଏ, ସେତେବେଳେ ସେ ଢେଉ ସହିତ ଢେଉ ହେଇ ଚିରଦିନ ପାଇଁ ସେ ଗଭୀର ସାଗର ଭିତରେ ଡୁବିଯିବା ପାଇଁ ଇଚ୍ଛା ହୁଏ। ବାସ୍ତବ ଜୀବନଠୁ ବହୁତ ଦୂରରେ, କାତ ପାଉନଥିବା ସେ ସାଗରର ଗଭୀରତା ଭିତରେ ନା ଅଛି ମୁକ୍ତା, ନା ଅଛି ମାଣିକ, ଅଛି ତ କେବଳ ହସ, ଖୁସି ଆଉ ଖେଳ। ସେ ଆଉ କିଛି ନୁହେଁ, ଆମ ଜୀବନର ସବୁଠୁ ମୂଲ୍ୟବାନ ଧନ ଆମ ପିଲାଦିନ, ଯାହାକୁ ବାସ୍ତବରେ ଆମେ ହରେଇ ସାରିଛେ। ଅଛି ତ କେବଳ ଫଟା ଛିଡ଼ା ମେଞ୍ଚାଏ ସ୍ମୃତି। ମୋର ବନ୍ଧୁମାନେ, ଛିଡ଼ା ହେଇଥିଲେ ବସିଯାଆନ୍ତୁ, ହୃଦୟ ସମ୍ଭାଳିକି କାହାକୁ ଟିକେ ଧରି ପକାନ୍ତୁ, ନିଶ୍ୱାସ ଯେତେ ପାରୁଛନ୍ତି ଭରି ନିଅନ୍ତୁ, କାହିଁକି ନା ମୁଁ ଜେନାବାବୁ ଆପଣମାନଙ୍କୁ ନେଇଯିବି ଏବେ ଆପଣମାନଙ୍କ ଅତୀତକୁ, ସେ ପିଲାଦିନକୁ, ଗାଁ ଦାଣ୍ଡର ସେ ଗିଲିଦଣ୍ଡା ଖେଳକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ମୋ ସହ ଭାଗ 2କୁ।